ଭାଉଜ, ଗାଡି ଚାବିଟା।
ଗାଡି ଭଲ ଚାଲିଛି?
ହଁ, ଗାଡି ପୁରା ରେଡି, ଯାଉଛି।
ହଁ।
ଅପା।
ହଁ ବା, କଣ କହୁଛ?
ଇଏ ସେ ଟୋକା ଗାଡି ନେଇଥିଲା?
ହଁ ବା, କଣ ଏ ବ୍ୟାଚ୍ ଫିଷ୍ଟ ଅଛି କଣ କହିଲେ ତ।
ଓହୋ, କଣ କହିବି, ମାନେ ଦେହ ସହିଲାନି ସେ ଦୃଶ୍ୟ ଦେଖିଲି। ଗୋଟାଏ ଗାଡିରେ ତିନିଟା ଟୋକା ବଇଛନ୍ତି, ତମ ସେ ଗାଡିକୁ ପୁରା ଗାତ ଦେଖି କାଚୁଛନ୍ତି। ମୋ ଛାତି ଫାତି କଣ ହେଲା, ମୁଁ କାନ୍ଦି ପକେଇଲି ସେଠି ଆଇକିନା।
ନା ନା ଅପା, ସିଏ ଭଲ ପିଲାଟା।
ଯାଉନ ଦେଖିବ, ଗାଡି ତେଲ ପୁରା ଟାଙ୍କି ଫୁଲ ହେଇଯାଇଥିବ, ଭଲ ପିଲା ଯଦି।
ଓହୋ ଅପା, ଅପା ଟିକେ ଧଇଲ ଧଇଲ, ଏଇ ଫେଭିକ୍ୱିକ ଅଠାଟା ଲଗଉଥିଲି ଯେ।
ଓହୋ, କଥାରେ ନାଇଁ, ଯେତେ ଯୋଡ଼ିବୁ ତୁ ଭଙ୍ଗା ଚିଆରକୁ ଦେଇ ଅଠା, ତ କପାଳ ତ ଜନ୍ମରୁ ପଟା।
ଅପା, କଣ ହେଇଛି?
ନା ନା, ଚିଆ ଲାଗିଗଲା, ଯାଉଛି ମୁଁ।
ଅପା, ଏ ମୋଟେ ତରକାରୀ କରୁ କରୁ ଡେରି ହେଇଗଲା ବା। ଏ ଛୁଆ ପିଲା ଜଞ୍ଜାଳ କଥା। ହଉ, ମୁଁ ଯାଉଛି ବଡ ବୋଉ।
ଅପା, ଭଲ ଅଛ?
ହଁ ମା, ଭଲ ଅଛି।
ଦେଖି କଣ ଦେଇଛି। ଛି, କି ଗନ୍ଧ! ତମେ କେମିତି ବାସି ଜିନିଷ ତା ପାଖକୁ ରଖୁଛ?
କଣ କରିବା?
ଏଇ ହେଲା ବଗାରି ହେଇଥିଲା ତମକୁ ବାସି ତରକାରୀ, ଛି।
କୁଆଡେ ଗଲୁ?
କଣ ହେଲା ବଡ?
ଏ ବାସି ମାସି ତରକାରୀ ଦେଇଛୁ, ମୋ ସ୍ୱାମୀଙ୍କ ଦେହ ଖରାପ ହେଲେ ତୁ କଣ ଔଷଧ ଆଣିଦବୁ?
ମୁଁ ତ ବାସି ତରକାରୀ ଦେଲି, କିଏ କହୁଥିଲା ବାସି ତରକାରୀ?
ଗାଁ ସାରା କହୁଛନ୍ତି ତୁ ବାସି ତରକାରୀ ମିଶଉଛୁ।
କିଏ ସେ ଲୋକ କହୁନା? ଗାଁ ସାରା ତରକାରୀ କଣ?
କା ନାଁ ମୁଁ କହିପାରିବିନି। ମାଛ ମାଂସ ଦବୁନି, କୋଉଠି ଡଙ୍କ ମଙ୍କ, ନାଉ ଡଙ୍କ, କୋଉଠି କଖାରୁ ଡଙ୍କ, ଏଇଆ କରିକିରି ଦବୁ।
ମୁଁ ପରଦିନ ଖଳା ମାଛ ତରକାରୀ ଦେଇଥିଲି ତମ ଘରକୁ।
ଗାଁ ସାରା ଲୋକ କହୁଛନ୍ତି।
ଗାଁ ସାରା ଲୋକ କିଏ କହୁଛନ୍ତି?
ସମସ୍ତେ କହୁଛନ୍ତି ସେ ବାସି ତରକାରୀ ମିଶେଇକିରି କରୁଛନ୍ତି।
ଚାଲ ଦେଖିବା କିଏ ସେ କହିଛି, ଆଇଲ।
ଛି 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 ଲୋ।
କଣ ହେଲା କି ଅପା?
କଣ ଆଉ କହିବି, କାଲି ତୋ ଭାଇନାଙ୍କ କୁଆଡେ ଯାଇଥିଲୁ କି?
ହଁ, ଗୋଟେ ବାହାଘରିଆ ଥିଲା ବା।
ଗାଁ ଲୋକ ସକାଳୁ ପୁରା ଟୁପୁ ଟାପ ହଉଛନ୍ତି, ଗୋଟାଏ ଗାଡିରେ ଚାରି ଜଣ ଯାଇଛ ଭୋଜି ଖାଇବାକୁ, ପୁଣି ଚଲେଇ ପାରିବି ବୋଲି ମଟୁ ନେଇ ପଳେଇଛ। ମାଲୋ ମାଲୋ।
କଣ କରିବ?
ତୁ ଅଟୋ କରି ପଳେଇଲୁ ନହେଲେ, ଯେ ତୋର ଏତେ ବାହାଘର ଭୋଜି ଖାଇବାକୁ ଇଚ୍ଛା ଥିଲା।
ଅପା ବହୁତ ଟଙ୍କା ନଉଛନ୍ତି।
ବହୁତ ଟଙ୍କା, କ୍ୟାରିୟର ଉପରେ ଗୋଟେ ଗାଁ ବୋଉଟା ଏମିତି ବଇଛୁ। ଛି ଛି ଛି, ମତେ ସୁଦାମ ସକାଳୁ କହିଲା ମୁଁ ଅଟକି ଆସିକି କଚାଡି ହେଇଗଲି ପଛ ପଛ।
ତ ସେଇ ଯୋଉ ରାତିରେ ଗଲୁ କେହି ଦେଖିବେନି ବୋଲି ଗୋଟେ ଚାରିଚକିଆ ଗାଡି ଆଣିବୁ ବୋଲି ଇଏ କହୁଥିଲେ, ହେଲେ ପଇସା ଥୁଆ ହେଇଛି, ଗୋଟେ ଜୁଟୁନି, ଯୋଗ ପଡୁନି। ଆଉ ତମେ ଜାଣିଛ କଣ?
ତମେ ଜାଣିଛ ମାନେ ଶସ୍ତା ସୁନ୍ଦର ମଜବୁତରେ ଚାଲ, ମୁଁ ତତେ କିଣେଇ ଦେବି।
ତମର ସବୁଆଡେ ଚିହ୍ନା ନା?
କଣ ବା, ମୋ ୱାର୍ଡ ମେମ୍ବର ଦିଟା ଭୋଟରୁ ହାରିଥିଲି। ଚାଲ ଲୋ।
ଭଲ ଜାଗା ତ ଅପା।
ଚାଲୁନୁ ତୁ।
ଆଜ୍ଞା ହଁ, ଓଡ଼ିଶାର ସବୁଠୁ ବଡ଼ ନମ୍ବର 1 ୟୁଜ୍ଡ କାର ସୋରୁମ ହେଉଛି ଆମ କାର ବଜାର, ଯୋଉଠି ଆପଣଙ୍କୁ ପୁରୁଣା କାର କିଣିବା ସହିତ ବଦଳେଇବା ଓ ବିକ୍ରି କରିବାର ସୁବିଧା ଅଛି। ଯଦି 7 ଦିନ ଭିତରେ କିଛି ବି ଅସୁବିଧା ହୁଏ, ତାହେଲେ ଏଠି ବହୁତ ସୁବିଧାରେ ଏକ୍ସଚେଞ୍ଜ ପଲିସି ମଧ୍ୟ ଅଛି। ପ୍ରତ୍ୟେକ କାରର ୱାରେଣ୍ଟି 10,000 କିଲୋମିଟର ପର୍ଯ୍ୟନ୍ତ ନିଶ୍ଚିନ୍ତ ସୁରକ୍ଷା। ତୁରନ୍ତ ଲୋନ୍ ଆଉ ସହଜ ଇଏମଆଇ ର ମଧ୍ୟ ସୁବିଧା ଅଛି। ଆଉ ଇନ୍ସୁରାନ୍ସ ରିନ୍ୟୁଆଲ ସର୍ଭିସ ମଧ୍ୟ ଅଛି। ସମସ୍ତ ପ୍ରକାର ଇଞ୍ଜିନ, ମେକାନିକାଲ ଓ ଆକ୍ସିଡେଣ୍ଟ ମରାମତି ମଧ୍ୟ କାମ କରାଯାଏ। ସବୁ କମ୍ପାନୀର କାର ମିଳିଯିବ ଏଠି ସୁଲଭ ମୂଲ୍ୟରେ। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସିଯାଆନ୍ତୁ କାର ବଜାର। ଲୋକେସନ ହେଉଛି ପୁରୀ ବାଇପାସ ରୋଡ, କୋରଡ଼କଣ୍ଟା, ଆଉ ସେକେଣ୍ଡ ବ୍ରାଞ୍ଚ ପାହାଳ, ଅପୋଜିଟ ଅଫ ଆଜଟେକ୍ ୱାର୍ଲଡ।
ଇଲୋ ଅପା, ଅପା, ତମେ ଏଠି ବସି ଘାସ ଖାଉଛ, ଛୁଆକୁ ଛାଡି ଦେଇଛ ସବିତା ପାଖରେ।
କଣ ହେଲା?
କଣ ହେଲା ଦେଖ, ଗଡି ଧରିଛି ଦେଖ। ଛୋଟ ଛୁଆ ତାକୁ ଟେକିଦେଲା, ଆକାଶିଆ କରିଦେଇଥାନ୍ତା, ଡେଣା ଗଳି ପଡିଥାନ୍ତା। କି ନା ନଡେଇ କାନ୍ଦିଲା।
କାଇଁ କାନ୍ଦୁନି ତ?
କାନ୍ଦୁନୁ ଭାଇ, ସେତେବେଳେ କାନ୍ଦୁଥିଲା, ମୁଁ ତ ବୁଝେଇ ସାରିଲିଣି।
ମୁଁ ଟିକେ କାମ କରିବାକୁ ଗଲି, ତାଙ୍କୁ ଖୁଆଇବାକୁ ଦେଇ ଦେଇଥିଲି ବା।
ପଚାର, ମତେ ଖୁଡି ଖୁଡି ଡାକି ଯୋଉ କାନ୍ଦ କାନ୍ଦିଲା, ମୁଁ ଦୌଡ଼ିକି ଆଇଲି। ଅପା କହୁଥିଲା 2 ମିନିଟ୍ ତଳେ ବା।